Hello friend, ସମସ୍ତଙ୍କୁ ଗୋଟେ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ମୁଁ ବର୍ତ୍ତମାନ ଅଛେ Satapada. ବର୍ତ୍ତମାନ ମୁଁ ଯିବା ପାଇଁ ଚାହୁଁଛି Kalijai ଏବଂ ବର୍ତ୍ତମାନ ମୁଁ ଅଛି parking ଜାଗାରେ। ଆଉ ସେପଟେ ଅଛି ଆମର କାଳି boat centre ଅଛି। ଆଉ ସେ boat centre ପାଖକୁ ଯିବି ଆଉ ଦେଖିବି କେତେ ଟଙ୍କା କ'ଣ ପଡ଼ୁଛି। ଚାଲନ୍ତୁ friends, ଯିବା Kalijai. ଏଇଟା ହେଉଛି Chilika ପରିଦର୍ଶନ କେନ୍ଦ୍ର। ଏଇ ଭିତରେ ଗଲେ ମାଛ ଫାଛ ସବୁ ଦେଖିପାରିବେ। ଆଉ ସେପଟେ ଅଛି boat centre. ଆଉ ଏଇଟା ହେଉଛି market କାଳି ଆମର। ଏଇଟା ହେଉଛି ସାତପଡ଼ାର ମାର୍କେଟଟା ଅଛି ଏବଂ ଏଠି hotel ପତ୍ର ସବୁ ଅଛି। ଆସିଲେ ଆରାମସେ ଭୋଜି ପତ୍ର କରିକି ଆରାମସେ ସବୁ ଖାଇପାରିବେ। ଏଇ ଜାଗାଟା ହେଉଛି ସାତପଡ଼ାର parking ଜାଗା। ଏଠି ଆପଣ ଗାଡ଼ି ହେଲା, auto ହେଲା, ନିଜର personal ଗାଡ଼ି ସବୁ କିଛି ରଖିପାରିବେ ଏବଂ ବଡ଼ field ଟାଇପ୍ର ଅଛି ଏବଂ ସେପଟେ ସବୁ market ଫାର୍କେଟ ସବୁ ଲାଗିଛି। ଆରାମସେ ଆପଣମାନେ ଖାନା ପିନା କରିକି ଯାତ୍ରୀ ପାରିବେ। ଆଉ ସେଇଠି ଗୋଟେ ଯାତ୍ରୀ ନିବାସ ଅଛି, ଏଠି ଆପଣମାନେ ରାତିରେ ଆରାମସେ ରହିପାରିବେ। ଏଇ ଜାଗାଟା ହେଉଛି boat booking centre. ଏଠି dolphin ସବୁ ଦେଖିପାରିବେ। ଆଉ ଗୋଟେ gate ଅଛି, ଆଉ ଏଗୁଡ଼ା ହେଉଛି boat ସବୁ ଲାଗିଛି। ଏଇ boat ଗୁଡ଼ାକ booking କରିକି dolphin ଦେଖିପାରିବେ। ଆଉ ସେଇଗୁଡ଼ା ଲୋକମାନେ ସବୁ boat booking କରି ଗଲେଣି ସବୁ। ଏଇଟା ହେଉଛି boat booking centre ଜାଗା। ଏଗୁଡ଼ା ହେଉଛି boat ଗୁଡ଼ା ଏବଂ ସେଠି ଗୋଟେ ବଡ଼ boat ଲାଗିଛି। ଆଉ ଏ ଦୂରରୁ ଯେଉଁ ଦେଖାଯାଉଛି ପାହାଡ଼ ପରି ଜାଗା ଗୁଡ଼ା, ସେଗୁଡ଼ା ହେଉଛି ଗାଁ ଗୁଡ଼ା। ଏବଂ ଆଜି ଲୋକମାନେ ଆସିନାହିଁ। Actually ମୁଇଁ ଭୁଲ ଜାଗାରେ ପଳେଇ ଆସିଲି। ମୁଇଁ Balugaon side ଯାଇଥିଲେ ମୁଇଁ Kalijai ଯାଇପାରିଥାନ୍ତି, କିନ୍ତୁ ମୁଇଁ Satapada ଆସିଲି। କେବଳ dolphin ଏଠି କେବଳ ଦେଖି ହେବ। Dolphin ଦେଖବାର୍ ଲାଗି ଆପଣମାନଙ୍କୁ 1200 ଟଙ୍କା per person ଖର୍ଚ୍ଚ କରିବା ପାଇଁ ପଡ଼ିବ ଆଉ ଏମିତି boat ସବୁ ଭଡ଼ା କରିବା ପାଇଁ ପଡ଼ିବ। ସାତପଡ଼ାର boat centre ପାଖରେ ଏମିତି ଗୋଟେ ବଡ଼ 2 ମହଲା ବାଲା building ଅଛି ଏବଂ ଆପଣମାନେ ସିଧା ଆସିବେ। ଏଗୁଡ଼ା ହେଉଛି boat centre ଆଉ ଏଟା ହେଉଛି 2 ମହଲା ବାଲା building ଅଛି। ଉପରୁ ଆପଣଙ୍କୁ ସବୁ ପୁରା ଭିଉଟା ମସ୍ତ ଦେଖାଯିବ ଏବଂ ଚାରିଆଡ଼େ view ଦେଖାଯିବ, ବହୁତ ଭଲ ଲାଗିବ।
ବର୍ତ୍ତମାନ ବୋଟ୍ଟି ପହଞ୍ଚିଲା ଜହ୍ନିକୁଦରେ। ମୁଁ Satapada ଦେଇକିରି ଆସିଲି ଏବଂ 20 ଟଙ୍କା ନେଲା ଏ boat ମାଲିକ। କିନ୍ତୁ ଆସିବାର ବେଳେ ମୋତେ ବହୁତ ହି ଭଲ ଲାଗିଲା ଏବଂ ବୋଟ୍ରେ ଏତେ ଲମ୍ବା ସଫର ଜୀବନର ପ୍ରଥମ time ଗଲି ଏବଂ ବହୁତ ଭଲ ଲାଗିଲା। ଏବେ ଓହ୍ଲେଇଲୁ, ବର୍ତ୍ତମାନ ଆଗକୁ ଯିବି। ଏଇଟା ହେଉଛି Satapada. Satapada ମୁଁ ଏଇଠି boat ବସିଲି ଆଉ boat ଏମିତି ମୋତେ ବୁଲେଇ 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 ଆଣିଲା ଆଉ ଏଠିକୁ ନେଲା, ଏଇଠିକୁ ନେଲା। ଏଇଟା ହେଉଛି Brahmapur area ଏବଂ ଏଠିକୁ ନେଲା। ଏଠୁ ପୁଣି passenger କି ଧରିକି ଗଲା, ପୁଣି ଏମିତି ଆସିଲା। ପୁଣି ଏଇଟା ହେଲା ଜହ୍ନିକୁଦ। ବର୍ତ୍ତମାନ ମୁଁ ଏଇ ଜାଗାକୁ ପହଞ୍ଚିଲି। ଏଇଟା ପାଖାପାଖି ବହୁତ 17 minute ରାସ୍ତା ଲାଗିଲା, ପାଖାପାଖି 20 ବା 20 minute ଲାଗିଲା ଏବଂ 20 ଟଙ୍କା ନେଲେ, 20 ଟଙ୍କା ନେଲା ଏଇ boat ବାଲା ଏବଂ ବହୁତ ମଜା ଲାଗିଲା। ଏଠି ପକ୍ଷୀ ପକ୍ଷୀ ସବୁ ଆସୁଥିଲେ, ବହୁତ ଭଲ ଲାଗିଲା। ଆଉ ଏଇ ଜାଗାରୁ ମୁଇଁ bus ବସିଲି, ଏଇ ଜାଗାରୁ bus ବସିଲି ଏବଂ ଚାଲନ୍ତୁ ଆଗକୁ ଦେଖ ଆଉ କ'ଣ କ'ଣ କଲି। ସେପଟ ରାସ୍ତା ହେଲା ଜହ୍ନିକୁଦା। ଆପଣ ସେଇ ରାସ୍ତା ଦେଇକରି ଜହ୍ନିକୁଦା, ମୁଁ ସେଇ ରାସ୍ତା ଦେଇ ଆସିଲି ଏବଂ ଏଟା ହେଉଛି ଗୋଟେ overbridge ଅଛି ଆଉ ସେଇ ରାସ୍ତାରେ ହେଉଛି ଆମର Bhubaneswar ଯିବ। ଆଉ ଏଟା ଗୋଟେ overbridge ଅଛି। ଓଭରବ୍ରିଜ୍ରେ ଦେଖନ୍ତୁ, ଏଠି ଜଗନ୍ନାଥଙ୍କର painting କରାହେଇଛି, no parking ଲେଖା ହେଇଛି, ଏଠାରେ ପରିସ୍ରା କରନ୍ତୁ ନାହିଁ ଲେଖା ହେଇଛି। ଆଉ ଏଠି ଭଗବାନଙ୍କର photo ତିଆରି କରାହେଇଛି, ଏଠି କିଏ ଲୋକ ଥୋକି ଦେଇଛନ୍। ଆଉ ଯେକୌଣସି ଯାନବାହନ ରଖନ୍ତୁ ନାହିଁ ଆଉ ଏବଂ ଏଠାରେ ପରିସ୍ରା କରନ୍ତୁ ନାହିଁ ବୋଲି ଶିବଲିଙ୍ଗ ବି କରାହେଇଛି, କାରଣ ପରିସ୍ରା କରିବେ ନାହିଁ ବୋଲି ଶିବଲିଙ୍ଗ ସବୁ କରାହେଇଛି। ଆଜି ମୋର ସାଙ୍ଗେ ଗୋଟେ ବହୁତ ଘଟଣା ଘଟିଲା। ଯେତେବେଳେ ମୁଇଁ ସାତପଡ଼ାରୁ ଜହ୍ନିକୁଦା ବୋଟ୍ରେ ଆସିଲି ଏବଂ ଜହ୍ନିକୁଦାରୁ ଆମର ବାଲୁଗାଁକୁ ଆସିଲି ବସ୍ରେ। ବସ୍ରେ ଆସୁଥିବା ସମୟରେ ଅଧା ବାଟରେ ମୋତେ ବହୁତ ଜୋର ହଗା ଲାଗିଲା ଆଉ ମୁଇଁ ପାଣି ଦେଖିକିରି bus ବାଲା କହିଲି, "ରୁହ ହୋ, ମୋତେ ହଗା ଲାଗୁଛି।" ଆଉ bus ବାଲା ମୋତେ ଓହ୍ଲେଇ ଦେଲା। ମୁଇଁ ହଗି ହୁଗା ସାରିଲି ଆଉ bus ବାଲା ପଳେଇଲା। ତାପରେ ମୁଇଁ ବଡ଼ ଅସୁବିଧାରେ ମୁଇଁ ଗୋଟେ ଅଟୋଟେ ଛେକଲି ଆଉ ଅଟୋରେ ବସିକିରି ଆସିଲି। ମୁଇଁ ଗଞ୍ଜାମର ଗୋଟେ ଛକ ଅଛି ଓଭରବ୍ରିଜ୍ରେ, ଏଇ ଜାଗାରେ ରହିଲି। ତାପରେ ସନ୍ଧ୍ୟା ହେଇଗଲାଣି ଆଉ ମୁଇଁ ଯାଇପାରିବି ନାହିଁ ଆମର Balugaon Kalijai. ମୁଇଁ decide କଲି, ମୁଇଁ ଯିବି ଲାଗି Bhubaneswar ପଳେଇବି। Main କଥା ହେଲା, ମୋର କିସ୍ମତ ଭଲ୍ ଥିଲା ଯେ ବସ୍ରେ ମୁଇଁ ଛେରି ଛୁଆ ନାଇଁ ପକେଇଲି। ଯଦି ବସ୍ରେ ମୁଇଁ ଛେରିଥିତି, ମୋତେ bus ବାଲା ଆଉ ସେ ଲୋକମାନେ ସବୁ ପିଟିଥିତେ ଆଉ ବସ୍ଟା ଧୁଆ ବି କରିଥିତେ। ବର୍ତ୍ତମାନ ମୁଇଁ ଓଭରବ୍ରିଜ୍ରେ ଠିଆ ହେଇଛେ, ଗୋଟେ ବି bus ଆସିବାର ନାହିଁ। ସବୁ ମାନେ FI FI car ନେଇକରି ସବୁ ପଳଉଛନ୍। ମୁଇଁ ବି କାର୍ଟେ କିଣିବି ନହେଲେ। ବର୍ତ୍ତମାନ ଏଟା ବସ୍ଟେ ଛେକଲି ଆଉ ବସ୍ରେ ବସିକି ଯାଉଛି Bhubaneswar. ଏଟା ହେଉଛି